ଘରେ ଘରେ ପୁରେ ପୁରେ ହରିନାମ ଚେଚେ ଦିଲ। ଯାହାକୁ ଦେଖିଲେ ତାକୁ କହିଲେ, ବାବା ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେ ପର୍ଯ୍ୟନ୍ତ ତୁ ନ କହିବୁ ସେ ପର୍ଯ୍ୟନ୍ତ ମୁଁ ଯିବିନି, ତୁ କହିସାରିଲା ପରେ ମୁଁ ଯିବି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯାହାକୁ ଦେଖୁଥିଲେ ତାକୁ କହୁଥିଲେ, ତାପରେ ଯିଏ ଥରେ ସେ ନାମକୁ ଜପ କରୁଥିଲା ତାର ଜନ୍ମ ଜନ୍ମର ପାପ ଚାଲି ଯାଉଥିଲା। ଯେମିତି ଆଜ୍ଞା ଉଦାହରଣ ଜଗାଇ ମାଧାଇ। ଆଜ୍ଞା ଦିନେ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦକୁ କହିଲେ, ଆରେ ନିତ୍ୟା, ଆମେ ସମସ୍ତଙ୍କୁ ଯାହାକୁ ଦେଖୁଛନ୍ତି ତାକୁ କହୁଛନ୍ତି ଟିକେ ହରେ କୃଷ୍ଣ ମହାମନ୍ତ୍ର ଜପ କର ତରିଯିବୁ। ଆଉ ସିଏ ଯେତେବେଳେ ଜପ କରୁଛି ଗୋଟିଏ ଥର ଜପ କଲା ପରେ ତାର ପାପ ତାପ ଚାଲି ଯାଉଛି। ହେଲେ ଆମ ଘର ପାଖରେ ଗୋଟେ କୁଡ଼ିଆ ଘରଟି ଅଛି, ସେ ଘରେ ଦି ଜଣ ଡକାୟତ ରହୁଛନ୍ତି। ସ୍ତ୍ରୀ ହତ୍ୟା, ବାଳ ହତ୍ୟା, ବ୍ରହ୍ମ ହତ୍ୟା, ଚୋରି, ଡକାୟତି କଣ ସେ ନ କରିଛନ୍ତି। ତେଣୁ ଏତେ ପାପରେ ସେମାନେ ଲିପ୍ତ ରହିଛନ୍ତି। ଆମେ ତାକୁ ତ କେବେ ଯାଇକି କହିନାହାନ୍ତି ଟିକେ ହରେ କୃଷ୍ଣ ମହାମନ୍ତ୍ର ଜପ କର ତମେ ତରିଯିବ। ଆଜି କହୁଛନ୍ତି ନିତ୍ୟାନନ୍ଦ କହୁଛନ୍ତି, ପ୍ରଭୁ ସତ କଥା କହିଲେ ଯେ ହେଲେ ଆମେ ଭଲ ଲୋକମାନଙ୍କୁ ଟିକେ କହୁଛନ୍ତି, ସେମାନେ ଆମ କଥାକୁ ରଖୁଛନ୍ତି, କିନ୍ତୁ ଯଦି ଦୁଷ୍ଟ ଲୋକମାନଙ୍କ ପାଖକୁ ଯିବା ସେ କେବଳ ମାଡ଼ ଛଡା ଆଉ କିଛି ଦେବେ। ଯାହାକୁ କହିବ ଟିକେ ହରେ କୃଷ୍ଣ ମହାମନ୍ତ୍ର ଜପ କର, ଆଗେ ଗୋଟେ କର୍ଣ୍ଣମୂଳିଆ ଦବ। କହିଲେ ତାହେଲେ ତମେ କଣ କହୁଛ, ଯେଉଁମାନେ ଦୁଷ୍ଟ ଲୋକମାନେ ସେମାନେ ଉଦ୍ଧାର ହେବେନି? କହିଲେ ପ୍ରଭୁ କେମିତି ହେବେ? କହିଲେ ଛାଡ଼, ତମ ଦେଇ କିଛି ହବନି, ମୁଁ ଯାଉଛି। ଆଜ୍ଞା ଚୈତନ୍ୟ ମହାପ୍ରଭୁ ଗଲେ, ଦେଖିଲେ ଆଜ୍ଞା ଗୋଟେ କୁଡ଼ିଆ ଘର। ସେ କୁଡ଼ିଆ ଘରେ ଗୋଟେ ତାଟିଟିଏ ଦିଆ ହେଇଛି, ବରଡା ତାଟି। ସେ ତାଟିଟାକୁ ଯେତେବେଳେ ଖୋଲିଦେଲେ ଦେଖିଲେ ଦି ଭାଇ ଯାକ ଶୋଇଛନ୍ତି ନିଘୋଡ଼ ନିଦରେ। ରାତି ସାରା କୋଉଠି ଚୋରି କରିବାକୁ ଯାଇଥିଲେ, ଦିନରେ ପେଟେ ପେଟେ ମଦ ପିଇକି ଶୋଇଛନ୍ତି। ଚୈତନ୍ୟ ମହାପ୍ରଭୁ ଯାଇ ବୈଶାଖ ମାସରେ ପହଞ୍ଚିଗଲେ। ଡାକିଲେ, ଭାଇ ଟିକେ ଉଠିବ ବାବା, ବାବା ଟିକେ ଉଠ। ଯେତେବେଳେ କେହି ଜଣେ ଡାକୁଛି ଦେଖିଦେଲେ ଦି ଭାଇ ଯାକ ଆଜ୍ଞା ନିଦ ଭାଙ୍ଗିଲା ଦି ଜଣଙ୍କର, ଉଠିକି ବସି ପଡ଼ିଲେ। ବସି ପଡ଼ିକି ଯେତେବେଳେ ଚାହିଁଦେଲେ ଦେଖିଦେଲେ ତାଙ୍କ ସାମ୍ନାରେ ଗୋଟେ ବାବାଜୀ ଠିଆ ହେଇଛି। କହିଲେ ସକାଳୁ ଗୋଟେ ବାବାଜୀ ମୋ ଚାହିଁବାକୁ ପଡ଼ିଲା। କହିଲେ କୁଆଡ଼େ ଆଇଛୁ ବାବାଜୀ? କହିଲେ ବାବା ତମ ପାଖରେ ଟିକେ କାମ ଥିଲା। କହିଲେ କି କାମ? କହିଲେ ମାତ୍ର ଗୋଟିଏ ମିନିଟର ସମୟ, ମତେ ସେ ଗୋଟିଏ ମିନିଟ ସମୟ ଦିଅ, ତାପରେ ମୁଁ ତମକୁ କହିଦେବି, ତାପରେ ତମେ ତମ କାମ କରିବ, ମୁଁ ମୋର ପଳେଇବି। କହିଲା ବାବାଜୀ ତୋ ଘର କୋଉଠି, ତୁ କୁଆଡ଼େ ଆଇଛୁ, ତୁ ଆମକୁ ଚିହ୍ନିଛୁ? କହିଲେ ନା ମୁଁ ଚିହ୍ନିଛି ଯେ, ତମକୁ ଜାଣିଛି। କହିଲେ ଜାଣିକି ତମକୁ ଡର ଲାଗୁନି? କହିଲେ ନାଇଁ ନାଇଁ ଡର ଲାଗୁନି। କହିଲେ ତୁ ଯଦି ଜାଣିନୁ ଭଲ ଭାବରେ ଜାଣେ, ମୋ ନାଁ ଜଗାଇ, ତା ନାଁ ମାଧାଇ। ଆମେ ଦିନ ଦ୍ୱିପ୍ରହରେ ମଣିଷକୁ ମାରୁ, ଚୋରି କରୁ, ଡକାୟତି କରୁ। ଦେଖୁଛେ ଭୁଜାଲି, ଏଠୁ ଯେତେ ଶୀଘ୍ର ପାରି ଜୀବନ ନେଇକି ପଳେଇ ଯା, ତା ନହେଲେ ଭୁଜାଲିରେ ତ ମୁଣ୍ଡରୁ ଗଣ୍ଡିଟାକୁ ଫଡ଼ାସ କିନା ଅଲଗା କରିଦେବୁ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ମତେ ମାରିବ ତ ମାରିଦିଅ, ମୋର ବଞ୍ଚିକି ଲାଭ କଣ? ଯଦି ମୁଁ ଗୋଟିଏ ଲୋକକୁ ପରିବର୍ତ୍ତନ ନ କରିପାରିଲି ତାହେଲେ ଏ ଜୀବନ ରହିକି ଲାଭ କଣ? କହିଲେ ହଉ ତାହେଲେ ତତେ କାହିଁକି ମାରିକି ଆମ ହାତ ଗନ୍ଧେଇବ, ତୁ ଏ ଯୋଉ ବୈଶାଖ ମାସର ଡହ ଡହ ଖରା, ଏଇ ଖରାରେ ସେମିତି ଛିଡା ହେଇତା, ତୁ ଏ ଖରାରେ ଶୁଖି ଶୁଖିକି ମରଛୁ, ଆମର ତତେ ମାରିବାକୁ ପଡିବ। କହିଲେ ଠିକ ଅଛି। ଏଇ ବୈଶାଖ ମାସର ଡହ ଡହ ଖରାରେ ମୁଁ ଏଇଠି ଛିଡା ହେଇକି ରହିଲି, ଯେତେବେଳେ ଯାଏ ମୋ କଥା ତମେ ନ ଶୁଣିଛ ମୁଁ ଏଠୁ ଗୋଟିଏ ପାଦ ବି ହଲିବିନି। ଆଜ୍ଞା ଦି ଭାଇ ଯାକ ଉଠିଲେ, ମୁହଁ ଧୋଇଲେ, ତାପରେ କଣ ଜଳଖିଆ ଫଳଖିଆ କରିଦେଲେ, କରିଦେଇକି ତାପରେ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଯାଇ କାଠ ଆଣିଲେ, କାଠ ଆଣିକି ରୋଷେଇ କଲେ, ରୋଷେଇ କରିକି ଖାଇଲେ, ଖାଇ ଦେଇକି କଣ ବିଛଣା କରିଦେଲେ, କରିଦେଇକି ପୁଣି ଶୋଇପଡ଼ି। ଚୈତନ୍ୟ ମହାପ୍ରଭୁ ସେ ବୈଶାଖ ମାସର ଡହ ଡହ ଖରାରେ ସେ ଛିଡା ହେଇଛନ୍ତି। ଆଜ୍ଞା ଗୋରା ମୁହଁଟା କଳା ପଡିଗଲାଣି, ମୁଣ୍ଡରୁ ଝାଳ ବହିକି ଗୋଡ ବାଟେ ବହିଗଲାଣି, ତଥାପି ସେଇଠି ଛିଡା ହେଇଛନ୍ତି, ଗୋଟିଏ ପାଦ ବି ଏପଟ ସେପଟ ହେଇ। ଯେତେବେଳେ ଦି ଭାଇଙ୍କର ନିଦ ଭାଙ୍ଗିଲା ଦେଖିଲେ, କହିଲେ ଆରେ ହେ, ଏ ବାବାଜୀଟା କଣ ସେତେବେଳୁ ଛିଡା ହେଇଛି? ତେଣୁ ବାବାଜୀଟା ସେତେବେଳୁ ଛିଡା ହେଇଛି ଏଠି। ତେଣୁ ଦି ଜଣ ପାଖକୁ ଆସିଲେ, କହିଲେ ଏ ବାବାଜୀ, ତୁ ମଣିଷ ନା ଆଉ କଣ? ଏଇ ଯୋଉ ବୈଶାଖ ମାସର ଡହ ଡହ ଖରା, ତୁ ଏ ଖରାଟାରେ କାହିଁକି ଛିଡା ହେଇଛୁ? ଆମେ ତ କହିଲୁ ତତେ ସମୟ ଦେଇପାରିବୁନି, ତୁ କାହିଁକି ଏଠି ଛିଡା ହେଇଛୁ କହ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ବାବା ମୁଁ ତମକୁ ଗୋଟିଏ ମିନିଟ ସମୟ ମାଗିଛି, ଯେପର୍ଯ୍ୟନ୍ତ ତମେ ସେଇ ଗୋଟିଏ ମିନିଟ ସମୟ ମତେ ନ ଦେଇଛ ତାହେଲେ ଏଇଠି ବରଂ ମରିବି, କିନ୍ତୁ ମୁଁ କୁଆଡେ ଯିବିନି। ବାବାଜୀର ଜିଦିକି ଦେଖି ଦି ଭାଇ ଯାକ କହିଲେ, ଠିକ ଅଛି ବାବାଜୀ, ତୁ ମଲେ ଆମକୁ ପାପ ଲାଗିବ। ଆଚ୍ଛା କହ, କାହିଁକି ଏଠି ଛିଡା ହେଇଛୁ, କଣ ପାଇଁ ଛିଡା ହେଇଛୁ କହ। କହିଲେ, ବାବା ତମେ ଯଦି ମୋ କଥା ଟିକେ ଶୁଣିବ ତାହେଲେ ମୁଁ କହିବି। କହିଲେ, ହଁ ଆମେ ଶୁଣିବୁ, ତୁ ଶୀଘ୍ର ଶୀଘ୍ର କହିଦେ। କହିଲେ, ମୁଁ ଖାଲି ଯେମିତି ଗାଇବି ତମେ ଖାଲି ମୋ ସହିତ ସେମିତି ଗାଇବ। କହିଲେ, ଗୀତ ଗାଇବାକୁ ପଡିବ? କହିଲେ ହଁ। କହିଲେ, ମୁଁ ଯେମିତି ଗାଇବି ତମେ ସେମିତି ଗାଇବ। କହିଲେ, ଠିକ ଅଛି। ତେଣୁ ଆଜି ଚୈତନ୍ୟ ମହାପ୍ରଭୁ ଗାଉଛନ୍ତି, ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଲେ, ବାବାଜୀ ତୁ ଯାହା କହିଲୁଣି ମୋ ପାଟିରେ ପଶିବ କି ନାହିଁ? କହିଲେ, ବାବା ତମେ ଖାଲି ହଁ କହିଦିଅ, ତାପରେ ଅଟୋମେଟିକ ତମ ପାଟିରେ ପଶିଯିବ। ତେଣୁ ଆଜି ଜଗାଇ କହୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜଗାଇ ଯେତେବେଳେ ଗୋଟିଏ ଥର ନାମକୁ ଭଜନ କରିଦେଇଛି, ତା ଦେହଟା ଶିହରଣ ହେଇ ଉଠିଲା, ତା ଲୋମମୂଳ ଟାଙ୍କୁରି ଉଠିଲା, ଆଖିଟା ଜକେଇ ଆସିଲା ଲୁହରେ। ମାଧାଇକି କହୁଛି, ମାଧାଇ ଭାଇ, ଏ ନାମଟାକୁ ଧରିଲା ପରେ, ଏ ନାମଟାକୁ ଧରିଲା ପରେ ମୋ ଦେହଟା କାହିଁକି ଶୀତ ଶିହରି ଉଠୁଛି, ମୋ ଆଖିରୁ କାହିଁକି ଧାରେ ଧାରେ ଲୁହ ବହି ଯାଉଛି? ଇଚ୍ଛା ହଉଛି ଆଉ ଥରେ ଗାଇବା ପାଇଁ, ଖାଲି ବାରମ୍ବାର ଗାଇବା ପାଇଁ ଇଚ୍ଛା ହଉଛି ରେ ଭାଇ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଗାଅ ବାବା, ଯେତେ ଥର ଇଚ୍ଛା ହଉଛି ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଖିରୁ ଲୁହ ଝରି ପଡିଲା, ଦୁଇ ହାତ ଟେକି ଦେଇଛି ଆଜି ଜଗାଇ। ମାଧାଇକି କହୁଛି, ମୋ ସହିତ ଟିକେ ଗାରେ ଭାଇ, କେଡ଼େ ସୁନ୍ଦର ଲାଗୁଛି ରେ ନାମ, ଇଚ୍ଛା ହଉଛି ଖାଲି ଦିନ ରାତି ଏଇ ନାମକୁ ଖାଲି ଭଜନ କରିବା ପାଇଁ। ମାଧାଇ କହୁଛି, ସତ ନା କଣ ଭାଇ? କହିଲେ, ହଁ ରେ ଭାଇ। ମାଧାଇ ଗାଉଛି, କହିଲେ, ଠିକ ଅଛି ଭାଇ, ମୁଁ ମଧ୍ୟ ଗାଇବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ ହରେ
ହରେ କୃଷ୍ଣ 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 ଭିତରେ ଦି ହାତକୁ ଟେକି ଦେଇଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ଆଜ୍ଞା, ଏଇ ସମୟରେ ରାତି ପାଇକି ସକାଳ ହେଇଗଲା। ଚୈତନ୍ୟ ମହାପ୍ରଭୁ କେତେବେଳୁ ଚାଲିଗଲେଣି। ରାତି ପାଇକି ସକାଳ ହେଲା, ଦି ଭାଇ ଯାକ ଦି ହାତ ଟେକି ଦେଇଛନ୍ତି, ସେମିତି ନାଚୁଛନ୍ତି, ଗାଉଛନ୍ତି। ଯେତେବେଳେ ଦିନ ଦି ପ୍ରହର ହେଇଗଲାଣି, ଗାଁ ଲୋକ ଦେଖିଲେ ସେ ଘରଟା ଭିତରୁ କଣ ଏମିତି ଶୁଭୁଛି। ତେଣୁ ଦୌଡ଼ିକି ଆସିଲେ। ଯେତେବେଳେ ଦୌଡ଼ିକି ଆସିଲେ ନା, ସେତେବେଳେ ଦେଖିଲେ ଦି ଭାଇ ଯାକ ପାଗଳାଙ୍କ ଭଳିଆ ଏମିତି ନାଚୁଛନ୍ତି ଦି ହାତକୁ ଟେକି। ସମସ୍ତେ କୁଣ୍ଢେଇ ପକେଇଲେ ତାକୁ, କହିଲେ ଦି ଭାଇ ଯାକ ପାଗଳା ହେଇଗଲେଣି। ତେଣୁ ଯେତେବେଳେ କୁଣ୍ଢେଇ ପକେଇଲେ ନା, ସମସ୍ତଙ୍କ ଭିତରେ ସେ ଭାବର କରେଣ୍ଟଟା ଖେଳିଗଲା। ସମସ୍ତଙ୍କ ଭିତରେ ଭାବର କରେଣ୍ଟ ଖେଳିଗଲା। ସମସ୍ତେ ଦୁଇ ହାତ ଟେକିଦେଲେ ଆଉ ସେଇ ହରେ କୃଷ୍ଣ ମହାମନ୍ତ୍ରକୁ ଭଜନ କଲେ। ଆଜ୍ଞା, ଚିନ୍ତା କରନ୍ତୁ, ସେତେବେଳେ ନାମରେ ଏମିତି ମାହାତ୍ମ୍ୟ ଥିଲା ଯେ ଗୋଟିଏ ଥର ଖାଲି ଯିଏ ଭଜନ କରୁଥିଲା, ଜନ୍ମ ଜନ୍ମର ପାପ ଚାଲି ଯାଉଥିଲା। ହେଲେ ଏବେ କଣ ହଉଛି ଆଜ୍ଞା? ସେ ନାମ ଆଉ ନାମ ଅବସ୍ଥାରେ ନାହିଁ ଆଜ୍ଞା। ଆଉ ହରିନାମ କାଉଠି ଭାବ ଭକ୍ତିରେ ନାହିଁ ଆଜ୍ଞା।